ରାଜଧାନୀର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଯାଇଛି ଚଳିତ ବର୍ଷର ଆଦିବାସୀ ମେଳା। ଜାନୁଆରୀ 26ରୁ ଆରମ୍ଭ ହୋଇଥିବା ଏହି ମେଳା ଫେବୃଆରୀ 9 ପର୍ଯ୍ୟନ୍ତ ଚାଲିବ। ତେବେ ଆସନ୍ତୁ ଯିବା ମେଳା ଭିତରକୁ ଆଉ ଦେଖିବା କ'ଣ ରହିଛି ଚଳିତ ଥର ମେଳାର ମୁଖ୍ୟ ଆକର୍ଷଣ।
ରାଜଧାନୀର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଯାଇଛି ଚଳିତ ବର୍ଷର ଆଦିବାସୀ ମେଳା। ଜାନୁଆରୀ 26 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳା ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ଥର ମେଳାର ମୁଖ୍ୟ ଆକର୍ଷଣ ରହିଛି ଆଦିବାସୀ ଘର। ଆଦିବାସୀଙ୍କ ଘର, ଆସବାବପତ୍ର ଓ ଜୀବନଶୈଳୀ କିଭଳି ହୋଇଥାଏ, ତାହା ପ୍ରଦର୍ଶିତ କରାଯାଇଛି। ମେଳାରେ ସବୁଠାରୁ ଅଧିକ ଲୋକାରଣ୍ୟ ହୋଇଛି ଏହି ଘରଗୁଡ଼ିକ ନିକଟରେ। ଗଛଲତା, ପୋଷା ଜୀବଜନ୍ତୁଙ୍କ ମେଳରେ ସୃଷ୍ଟି ଘରଟି ବେଶ୍ ମନଲୋଭା ହୋଇଛି।
ଆଜ୍ଞା, ଆମେ ଚାଳ ଘରେ ଯେଉଁ ସୁଖ ପାଉଛୁ, ଛାତ ଘର ସେ ସୁଖ ପାଇପାରିବୁନି। ଏ ଘର ଆମେ 12 ବର୍ଷ ହେଲା ତିଆରି କଲୁନି, ଏଇ ଆମ ମୟୂରଭଞ୍ଜରୁ ଆସିକି।
ବହୁତ ଲୋକ ଏଠି ରୁଣ୍ଡ ହେଇକରି ସବୁ ଦେଖାଦେଖି କରୁଛନ୍ତି। ଆଦିବାସୀ ବହୁତ ପ୍ରକାରର ଜାତି ଆସିକିରି ଘର କରିକି ସବୁ ତାଙ୍କର ସିଷ୍ଟମରେ ଯେମିତି ସେମାନେ ରହନ୍ତି, ସେ ସିଷ୍ଟମ ଦେଖାଉଛନ୍ତି। ଲୋକମାନେ ଭାରି ଖୁସି ହେଉଛନ୍ତି। ମୁଁ ମଧ୍ୟ ବହୁତ ଖୁସି।
ଏହି ଆଦିବାସୀ ମେଳାରେ ଦେଖିବାକୁ ମିଳିଛି ଆଦିବାସୀଙ୍କ ଜୀବନଶୈଳୀ, ଆଦିବାସୀମାନେ ବ୍ୟବହାର କରୁଥିବା ସାମଗ୍ରୀ ଓ ଆଦିବାସୀଙ୍କର ଘର ଓ ବାସଗୃହ ଏବଂ ସେମାନଙ୍କର ଜୀବନଶୈଳୀ। କ୍ୟାମେରାମ୍ୟାନ୍ ବୁଢ଼ାନ ହେମ୍ବ୍ରମଙ୍କ ସହ ନିର୍ମଳ କୁମାରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।
ଏଭଳି ଖବର ଜାଣିବା ପାଇଁ ଆମକୁ ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟରରେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।